ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ନେଇକି ଆସିଛି ରିଭ୍ୟୁ ଭିଡ଼ିଓ। ଆଗକୁ ଆମର ମାଡ଼ି ଆସୁଛି ଧୀରେ ଧୀରେ ଶୀତଦିନ। ତ ଶୀତ ଦିନରେ ସମସ୍ତଙ୍କ ମୁହଁ ଫାଟିଥାଏ, ଶୁଷ୍କ ହୋଇଯାଇଥାଏ, ଡ୍ରାଏ ହେଇଯାଇଥାଏ। ସେ ଅଏଲି ସ୍କିନ୍ ହେଉ ବା ଡ୍ରାଏ ସ୍କିନ୍ ହେଉ ବା ନର୍ମାଲ୍ ସ୍କିନ୍ ହେଉ, ଯେକୌଣସି ସ୍କିନ୍ ହେଉ, ଛୋଟ ଛୁଆର ସ୍କିନ୍ ହେଉ ବା ବଡ଼ ଲୋକଙ୍କର ସ୍କିନ୍ ହେଉ, ସମସ୍ତଙ୍କର ଫେସ୍ ପୁରା ଶୁଷ୍କ ହୋଇଯାଏ, ଡ୍ରାଏ ହେଇଯାଏ, ଆମ ସ୍କିନ୍ରୁ ମଇଶ୍ଚରାଇଜର୍ ରହେନି। ତେଣୁକରି ଶୀତ ଦିନରେ କ'ଣ କ୍ରିମ୍ କିଣିକି ଲଗେଇବେ ଯେଉଁଟାକି ଆପଣ ସମସ୍ତଙ୍କୁ ସୁଟ୍ କରିବ, ଅଲ୍ ସ୍କିନ୍ ଟାଇପ୍ ହେଇଥିବ, ଯଦ୍ୱାରା ସିଏ ଶୀତ ଦିନରେ ବି ମାନେ ଅଏଲି ଫିଲ୍ ହେବନି, ନନ୍ ଷ୍ଟିକି ହେଇଥିବ, ଭଲ କ୍ରିମ୍ ଭଳିଆ ହେଇଥିବ। ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ ତ ପ୍ରାୟ ଶୁଷ୍କ ହୋଇଯାଇଥାଏ ତ୍ୱଚା, ଡ୍ରାଏ ହେଇଯାଇଥାଏ। ତେଣୁକରି ଆଜି ନେଇକି ଆସିଛି ମୁଁ ଗାର୍ନିୟରର ୱିଣ୍ଟର କୋଲ୍ଡ କ୍ରିମ୍, ଯେଉଁଟାକି ବହୁତ ଭଲ। ମୁଁ ତାକୁ ଅଲରେଡ଼ି ୟୁଜ୍ କରିସାରିଛି ଆଉ କ୍ରିମ୍ ପୁରା କମ୍ପ୍ଲିଟ୍ ହେଇସାରିଛି, ବିଲକୁଲ ବି ନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ଯେକୌଣସି କ୍ରିମ୍ ହେଇଥାଏ ଅଏଲି ଲାଗିଥାଏ, କିନ୍ତୁ ଏ କ୍ରିମ୍ ଆପଣଙ୍କୁ ଅଏଲି ବିଲକୁଲ ବି ଲାଗିବନି, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ତାର ପ୍ରଡ଼କ୍ଟସଟି କ'ଣ ଆଉ କ'ଣ ପାଇଁ ଭଲ। ତେବେ ଏଇଟା ହେଉଛି ଗାର୍ନିୟର ସ୍କିନ୍ ନ୍ୟାଚୁରାଲ୍ସର winter care moisturising cold cream, ଯେଉଁଟାକି 24 ଆୱାର ନରିଶ କରିବ ଆଉ ମଇଶ୍ଚରାଇଜ୍ ଦେବ ସ୍କିନ୍କୁ। ତ ଏଥିରେ ଅଛି ଯେଉଁ ଆମର ଇନଗ୍ରିଡ଼ିଏଣ୍ଟ ହେଉଛି ହନି ଅଛି ବା ମହୁ, ତା ସହିତ ସିଆ ବଟର୍ ଅଛି, ତା ସହିତ ଭିଟାମିନ୍ ଇ ଅଛି, ଆଉ ଏଇଟା ନନ୍ ଗ୍ରେଜି, ନନ୍ ଷ୍ଟିକି ମଧ୍ୟ, ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଥିରେ ଲେଖା ହେବା ଅନୁସାରେ ଆକ୍ଟିଭ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ୟୁଜ୍ କରାଯାଇଛି ଗାର୍ନିୟର ନରିସିଂ କୋଲ୍ଡ କ୍ରିମ୍ରେ, ଯେଉଁଟାକି 100% ପିଓର, ଯେଉଁଟା ହେଉଛି ହନି ବା ମହୁ। ମହୁ ହାଇଡ୍ରୋଫିକ୍ସେଟିଂ ପ୍ରପର୍ଟିଜ୍ ପାଇଁ ଜଣାଶୁଣା, ଯେଉଁଟାକି ମେଣ୍ଟେନ୍ କରେ ଆମ ସ୍କିନ୍ର ମଇଶ୍ଚରାଇଜ୍ ଲେଭେଲକୁ। ଆଉ ସିଆ ବଟର୍ ହେଉଛି known to nourish skin, leaving soft and smooth. Shea butter ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରେ, ନରମ ଆଉ ଚିକଣ କରିଥାଏ। ତା ସହିତ ଏଥିରେ ଅଛି vitamin E. Vitamin E is a powerful antioxidant that is known to help protect skin from effects of environmental pollution. ତ ଭିଟାମିନ୍ ଇ ଆମରେ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବ ପଲ୍ୟୁସନ୍ରୁ, ଆଉ ଯେଉଁ ଆମେ ବାହାରକୁ ଯାଉଛୁ ୟୁଭି ରେଜ୍ରୁ ମଧ୍ୟ ରକ୍ଷା କରିବ ଗାର୍ନିୟର କହିବା ଅନୁସାରେ। ତେବେ ଗାର୍ନିୟର ପ୍ରଡ଼କ୍ଟସର ସବୁ କିଛି ମେନସନ୍ ହେଇଛି କାର୍ଡ଼ବୋର୍ଡ଼ ପ୍ୟାକ୍ରେ। କାର୍ଡ଼ବୋର୍ଡ଼ ପ୍ୟାକ୍ ଆସିଛି, ପେପର କାର୍ଡ଼ବୋର୍ଡ଼ ପ୍ୟାକ୍, ତା ଭିତରେ ଅଛି ଛୋଟ କଣ୍ଟେନର, ପ୍ଲାଷ୍ଟିକ୍ର କଣ୍ଟେନର, ଅରେଞ୍ଜ କଲର୍ ଡବା, କମଳା ରଙ୍ଗ ଡବା ଅଛି, ତାର ଢାଙ୍କୁଣୀ ଧଳା ରଙ୍ଗର, ଯେମିତିକି ଗାର୍ନିୟର ତାର ଲୋଗୋ ଦେଖେଇଥାଏ। ତେବେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଫିଲ୍ ହେଉଛି, ଅନକମ୍ଫର୍ଟେବୁଲ୍ ଲାଗୁଛି, ଟାଇଟ୍ ଲାଗୁଛି, ତ ଗାର୍ନିୟର ନରିସିଂ କୋଲ୍ଡ କ୍ରିମ୍ ୟୁଜ୍ କଲେ ଆପଣ ସ୍କିନ୍କୁ ପ୍ରୋଟେକ୍ଟ କରିପାରିବେ ଯେଉଁ ଆମର କଡ଼କଟି ଥଣ୍ଡାରୁ କଣ୍ଡିସନରୁ, ଆଉ ଆପଣ ସ୍କିନ୍କୁ ପୁଣି ଥରେ ସଫ୍ଟ କରିପାରିବେ, ଡଷ୍ଟରୁ ପଲ୍ୟୁସନରୁ ପ୍ରୋଟେକ୍ଟ କରିପାରିବେ। ତା ସହିତ Garnier nourishing cold cream 24 hours ଆପଣଙ୍କୁ ସ୍କିନ୍କୁ ନରିଶ କରିକି ରଖିବ, ମଇଶ୍ଚରାଇଜ୍ କରିକି ରଖିବ, ଯଦ୍ୱାରା ଆପଣଙ୍କୁ ପ୍ରୋବ୍ଲେମ୍ ଦେବନି ଶୀତରେ ମଧ୍ୟ। ତ ଏଇଟା ହେଉଛି ଡ୍ରାଇନେସ୍ ପାଇଁ, ଇଏ ମଇଶ୍ଚରାଇଜ୍ ଦେଇଥାଏ ସ୍କିନ୍କୁ, ତା ସହିତ ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ, ମାନେ ନନ୍ ଷ୍ଟିକି ନନ୍ ଗ୍ରେଜି ହେଇଥିବାରୁ ଆପଣଙ୍କୁ ବିଲକୁଲ ବି ବେକାର ଲାଗିବନି, ଭଲ ଲାଗିବ, ଆପଣ ଫ୍ରେଶ୍ ଫିଲ୍ କରିବେ ଦିନ ସାରା। ଗାର୍ନିୟର ଅନୁସାରେ ଏଠି 100% ପିଓର ହନି ଅଛି ବା ମହୁ ଅଛି, ଯେଉଁଟାକି ହେଲ୍ପ କରିଥାଏ ସ୍କିନ୍କୁ ମଇଶ୍ଚରାଇଜ୍ କରିବାକୁ। ଆଉ ସିଆ ବଟର୍ ଅଛି, ସ୍କିନ୍କୁ ସିଆ ବଟର୍ ନରିଶ କରେ, ସଫ୍ଟ ସ୍ମୁଥ୍ ବନାଏ। ତା ସହିତ ଭିଟାମିନ୍ ଇ ଅଛି, ଯେଉଁଟାକି ପ୍ରୋଟେକ୍ଟ କରେ ସ୍କିନ୍କୁ ପଲ୍ୟୁସନ୍ରୁ, ଡଷ୍ଟରୁ। ତ ଆକୁ ମୁଁ ପୁରାପୁରି ଭାବେ ୟୁଜ୍ କରିସାରିଛି। ଦେଖିପାରୁଥିବେ ଡବା ପୁରା ଖାଲି ଅଛି। ହ୍ୱାଇଟ୍ କଲର୍ କ୍ରିମ୍ ଥାଏ ଆଉ ବହୁତ ଲାଇଟ୍, ତାର ବାସ୍ନା ବି ଭଲ। ଆଉ ତା ସହିତ ଆପଣ ଯଦି ଶୀତ ଦିନରେ ଆମର ଯେକୌଣସି କ୍ରିମ୍ ପ୍ରାୟ ଅଏଲି ହେଇଥାଏ, ତେଲୁଆ ହେଇଥାଏ, ଲଗେଇ ସାରିଲା ପରେ ମୁହଁ ତେଲୁଆ ତେଲୁଆ ଲାଗେ, କିନ୍ତୁ ଏଇ କ୍ରିମ୍ ଆପଣଙ୍କୁ ତେଲୁଆ ଲାଗିବନି ବିଲକୁଲ ବି। ଆପଣ ଯେମିତି ନର୍ମାଲ ଅଲଗା ଦିନରେ, ବର୍ଷା ଦିନରେ ହେଉ ବା ଗରମ ଦିନରେ ହେଉ କ୍ରିମ୍ ଲଗାଉଛନ୍ତି, ଷ୍ଟିକି ଲାଗେନି କି ତେଲିଆ ଲାଗେନି, ଠିକ୍ ସେହିପରି ଏଇ କ୍ରିମ୍ ଶୀତ ଦିନରେ ମଧ୍ୟ ଲଗାଇଲା ପରେ ବି ସ୍କିନ୍ ତେଲୁଆ ଲାଗେନି, ବହୁତ ଫ୍ରେଶ୍ ଫିଲ୍ ହୁଏ, ବହୁତ ଭଲ ଲାଗେ।
ତ गर्नियेर ବହୁତ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। गर्नियेर ପ୍ରଡ଼କ୍ଟ ମୋତେ ଭଲ ଲାଗେ। ତ ଏଥିରେ ମୁଁ ସ୍ପନ୍ସରସିପ୍ କରୁନି, କିନ୍ତୁ ମୋତେ ପ୍ରଡ଼କ୍ଟ ଭଲ ଲାଗିଥିଲା, ସେଥିପାଇଁ ମୁଁ ମୋର ଏକ୍ସପିରିଏନ୍ସ କହୁଛି। ତେବେ ଏଇଟାର ପ୍ରାଇସ୍ ହେଉଛି 150 ଟଙ୍କା। ଏଇଟା ହେଉଛି 40 ଗ୍ରାମର। ଆପଣ ୟାଠୁ ଛୋଟ ବି ନେଇପାରନ୍ତି, ଯେଉଁଟାକି ତା'ର ହାଫ୍ ପ୍ରାଇସ୍ ପଡ଼ିବ, ମାନେ ହାଫ୍ ଅଧା ଦାମ କମିଯିବ। ତେବେ ଶୀତ ଦିନରେ କନଫ୍ୟୁଜନ୍ ଥାଏ କେଉଁ କ୍ରିମ୍ କିଣିବି, ତେଣୁ ମୁଁ ଭାବୁଛି ଆପଣଙ୍କ କନଫ୍ୟୁଜନ୍ ଏ ଭିଡ଼ିଓ ଦେଖିକି ଦୂର ହେଇଯିବ। କ୍ରିମ୍ଟି ବହୁତ ଭଲ ଅଛି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ସ୍କିନ୍ ପାଇଁ ବେଟର୍। ତେବେ ଶୀତ ଦିନରେ ସବୁ ଟାଇପ୍ର ସ୍କିନ୍ ବାଲା ଆକୁ ଲଗାଇ ପାରିବେ, ବହୁତ ଭଲ ପ୍ରଡ଼କ୍ଟ ଅଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।